This is Mama and welcome back to my channel. ତ ଦେଖିପାରୁଥିବେ ମୋ ହାତରେ କ'ଣ ଅଛି, ବାଲ୍ଟି ଧରିଛି। କ'ଣ ପାଇଁ? ଯିବା ଆମେ ଶାଗ ତୋଳିବାକୁ ଯିବା ଆମ ବାରିର। ଦେଖିପାରୁଥିବେ, ଏଇଟା ହେଉଛି ଆମ ବାରି। ଆଉ ସେଇଠି ଦେଖିପାରୁଥିବେ, ମାମା ଗଛ ଲଗେଇଛନ୍ତି। ଗେଣ୍ଡୁ ଗଛ ଅଛି, ଗୋଲାପ ଗଛ ଅଛି, ସେଇଠି ମାଳତୀ ଗଛ ଅଛି, କାଗଜ ଫୁଲ ଗଛ ଅଛି। ଦେଖିପାରୁଥିବେ, ଏଇଟା ହେଉଛି ମାମାଙ୍କର ବାରି ଏଇଟା। ତ ଆମେ ଯିବା ସୁନସୁନିଆ ଶାଗ ତୋଳିବା। ଦେଖିପାରୁଥିବେ, ସେଇଟା କନିଆରୀ ଗଛ। ଏଇ ଗଛଟା ଯେଉଁ, ଏଇ ଗଛଟା କି ଗଛ? ବହୁତ ହି ଉପକାରୀ ଗଛ। ଆଉ ଆପଣମାନେ ମୋତେ କମେଣ୍ଟ କରିକି କହିବେ କି ଏଇଟା କେଉଁ ଗଛ। ତ ଦେଖିପାରୁଥିବେ, ମାମାଙ୍କର ଏଇଠି ଫୁଲ ଫୁଟିଛି, ବଢ଼ିଆ ସୁନ୍ଦର ଦେଖାହେଉଛି। ଆହୁରି ବି ମାମା ବହୁତ ଭଲ ଭଲ ଗଛ ଲଗେଇଛନ୍ତି ସେଇ ସାଇଡ଼୍ରେ। ମୁଁ ସେଇଟା ଆପଣଙ୍କୁ ଦେଖେଇବି ନିଶ୍ଚୟ। ଆଗରୁ ମୁଁ ଏଇଠି ସୁନସୁନିଆ ଶାଗ ତୋଳିଦିଏ। ମୋତେ ଶାଗ ବହୁତ ପସନ୍ଦ। ଆଉ ସୁନସୁନିଆ ଶାଗ ଦେଖିଲେ ଗୋଟେ ଦେଖିପାରୁଥିବେ, ମୋତେ ଲୋଭ ଲାଗୁଛି। ଆପଣମାନଙ୍କୁ ସୁନସୁନିଆ ଶାଗ ପସନ୍ଦ କି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଦେଖିପାରୁଥିବେ, ମୁଁ ଏତିକି ଶାଗ ତୋଳିଲି। ଏତିକିରେ ପୁଣି ମୋତେ ମାଗୁଛନ୍ତି କେତେ ଜଣ। ଏତିକି ଶାଗ ମୋର ହେଇଗଲାଣି। ମୁଁ ଖାଇବି ନା ଲୋକମାନଙ୍କୁ ବାଣ୍ଟିବି? ପାରୁଥିବେ, ଏଇ ଗୁଡ଼ାକ ସବୁ ଫୁଲ ଗଛ ମାମା ଲଗେଇଛନ୍ତି ଏଇଠି। ଆହୁରି ସେ ଭିତରେ ବି ଆହୁରି ଅଛି ବହୁତ ଗଛ। ଏଇଠି ଦେଖିପାରୁଥିବେ, ଏସବୁ ଗେଣ୍ଡୁ ଗଛ ସବୁ ମାମା ଲଗେଇଛନ୍ତି। ଆଉ ଏଇଟା ହେଉଛି ଭଣ୍ଡା ଗଛ, ସେଇଟା ଫୁଲ ଗଛ, ଆଉ ଏଇଟା ଅପରାଜିତା ମାମା ଛୋଟ ଛୋଟ ଲଗେଇଛନ୍ତି। ଆଉ ଏଇଟା ଦେଖିପାରୁଥିବେ, ଦେଖିକି ଜାଣିପାରୁଥିବେ କେଉଁ ଗଛ। ଆଉ ଏଇଟା ଭେଣ୍ଡି ଗଛ ମାମା ଲଗେଇଛନ୍ତି, ଦେଖିପାରୁଥିବେ। ଏଇଠି କଲରା ଗଛ ତଳେ ଫୁଲ ଗଛ ତ ଟାଇମ୍ ଆସିଲେ ଫୁଲ ହେବ, ଏଇଟା ତ ଜାଣିପାରୁଥିବେ। ତାପରେ 1, 2, 3, 4, 5ଟା ଲଙ୍କା ଗଛ। ଆଉ ଦେଖିପାରୁଥିବେ, ଏଇଟା ଅପରାଜିତା, ଧଳା ଅପରା ଗଛ, ଧଳା ଅପରାଜିତା ଏଇଟା। ଆଉ ସେଇଟା ବଡ଼ ଟଗର। ଆଉ ସେଇଟା ସେଇ ଚମ୍ପା ଫୁଲ ବି ଦେଖିପାରୁଥିବେ ଏଇଟା। ଆଉ ଏଇଟା କଢ଼ି ମନ୍ଦାର ଏଇଟା। ମୋ ମାଆଙ୍କର ବଗିଚା ଆପଣଙ୍କୁ କେମିତି ଲାଗିଲା? ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଟାଟା।